ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ନୂଆ ଏବଂ ଫ୍ରେଶ୍ ଜିକେ ଭିଡ଼ିଓକୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀକୁ ରାତିରେ ଦେଖାଯାଏ ନାହିଁ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି କୋଇଲି, ଅପସନ୍ ସି କୁକୁଡ଼ା, ଅପସନ୍ ଡି ମୟୂର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି କୁକୁଡ଼ା। କୁକୁଡ଼ାକୁ ରାତିରେ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଆଦୌ ସାପ ଦେଖାଯାଏ ନାହିଁ? Option A Bharat, option B Nepal, option C Ireland, option D America. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି ଆୟାରଲାଣ୍ଡରେ। ଆୟାରଲାଣ୍ଡରେ ଆଦୌ ସାପ ଦେଖାଯାଏ ନାହିଁ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କ ଫଟୋ ରହିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଇଣ୍ଡୋନେସିଆ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆର ନୋଟରେ ଭଗବାନ ଗଣେଶଙ୍କ ଫଟୋ ରହିଥାଏ। କ୍ୱେଶ୍ଚନ୍ ନମ୍ବର 4, କେଉଁ ଦେଶରେ କଳା ରଙ୍ଗର ଆଳୁ ଦେଖିବାକୁ ମିଳେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି ଆମେରିକାରେ। କ୍ୱେଶ୍ଚନ୍ ନମ୍ବର 5, ବ୍ରିଟିଶମାନେ ଭାରତରେ ସେମାନଙ୍କ ପ୍ରଥମ କଳକାରଖାନା କେଉଁଠାରେ ସ୍ଥାପନ କରିଥିଲେ? ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି ଗୁଜୁରାଟରେ, ଅପସନ୍ ସି ସୁରତରେ, ଅପସନ୍ ଡି ପଞ୍ଜାବରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି ସୁରତରେ। ଇଂରେଜମାନେ ସେମାନଙ୍କର ପ୍ରଥମ କଳକାରଖାନା ସୁରତରେ ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 15 ବର୍ଷ, ଅପସନ୍ ବି 28 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 22 ବର୍ଷ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଡି 22 ବର୍ଷ। ତାଜମହଲ ନିର୍ମାଣ ପାଇଁ 22 ବର୍ଷ ସମୟ ଲାଗିଥିଲା। କ୍ୱେଶ୍ଚନ୍ ନମ୍ବର 7, ଭାରତର ସର୍ବାଧିକ କାଜୁ ଉତ୍ପାଦନକାରୀ ରାଜ୍ୟ କେଉଁଠି? Option A Delhi, option B Kerala, option C Tamil Nadu, option D Maharashtra. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି କେରଳ। ପରବର୍ତ୍ତୀ ପ୍ରଶ୍ନ, ତାଲା ନଗରୀ ନାମରେ କେଉଁ ସ୍ଥାନ ପ୍ରସିଦ୍ଧ? Option A Aligarh, option B Jabalpur, option C Gorakhpur, option D Moradabad. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଏ ଆଲିଗଡ଼। ତାଲା ନଗରୀ ନାମରେ ଆଲିଗଡ଼ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଜିଭରେ ଦାନ୍ତ ରହିଥାଏ? ଅପସନ୍ ଏ ହଂସ, ଅପସନ୍ ବି ସାପ, ଅପସନ୍ ସି ସିଂହ, ଅପସନ୍ ଡି ବିଲେଇ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଏ ହଂସ। ହଂସ ଜିଭରେ ଦାନ୍ତ ରହିଥାଏ। ଆଜିର ଶେଷ ପ୍ରଶ୍ନ, ଆମେରିକା ଦେଶରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 35ଟି ରାଜ୍ୟ, ଅପସନ୍ ବି 40ଟି ରାଜ୍ୟ, ଅପସନ୍ ସି 50ଟି ରାଜ୍ୟ, ଅପସନ୍ ଡି 62ଟି ରାଜ୍ୟ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି 50ଟି ରାଜ୍ୟ। କ୍ୱେଶ୍ଚନ୍ ନମ୍ବର 1, ଭାରତର କେଉଁ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? Option A Tripura, option B Kerala, option C Odisha, option D Tamil Nadu. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି କେରଳ। କେରଳ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଏପରି କେଉଁ ପ୍ରାଣୀ ଅଛି ଯାହାର ଆଠଟି ଆଖି ରହିଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ପ୍ରଜାପତି, ଅପସନ୍ ସି ମହୁମାଛି, ଅପସନ୍ ଡି ଷ୍ଟାରଫିସ୍। ଦର୍ଶକ ବନ୍ଧୁ, ୟାର ସଠିକ୍ ଉତ୍ତର ଡି ଷ୍ଟାରଫିସ୍। ଷ୍ଟାରଫିସ୍ର ଆଠଟି ଆଖି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ କେଉଁ ଦେଶରେ ଲାଲକିଲ୍ଲା ରହିଛି? Option A France, option B Nepal, option C ଚୀନ, ଅପସନ୍ ଡି ପାକିସ୍ତାନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି ନେପାଳରେ। ଭାରତ ବ୍ୟତୀତ ଆଉ ଏକ ଲାଲକିଲ୍ଲା ନେପାଳରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 4, କେଉଁ ଦେଶରେ ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Bharat, option B Japan, option C Bhutan, option D America. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି ଭୁଟାନ ଦେଶରେ। ଭୁଟାନ ଦେଶରେ ଟ୍ରାଫିକ୍ ସିଗ୍ନାଲ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ୍ ଯିବାକୁ ହୋଇଥାଏ? Option A Japan, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଉତ୍ତର କୋରିଆ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଡି ଉତ୍ତର କୋରିଆରେ। ଉତ୍ତର କୋରିଆରେ ଜିନ୍ସ ପିନ୍ଧିଲେ ଜେଲ୍ ଯିବାକୁ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 6, ଫେସବୁକ୍ କେଉଁ ଦେଶର company? Option A Korea, option B India, option C America, option D Japan. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି ଆମେରିକାର। ଫେସବୁକ୍ ଆମେରିକା ଦେଶର କମ୍ପାନୀ ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ପ୍ରଥମେ ସାଇକେଲ ଉଦ୍ଭାବନ କରାଯାଇଥିଲା? Option A Bharat, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଏ ଭାରତରେ। ଭାରତରେ ପ୍ରଥମେ ସାଇକେଲ ଉଦ୍ଭାବନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 8, କେଉଁ ଦେଶରେ ବିଶ୍ୱର ପ୍ରଥମ ମଣିଷ ଜନ୍ମ ହୋଇଥିଲା? Option A Bharat, option B ଚୀନ, ଅପସନ୍ ସି ଆଫ୍ରିକା, ଅପସନ୍ ଡି ଜାପାନ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି ଆଫ୍ରିକାରେ। ଆଫ୍ରିକାରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Narmada, option C Tapti, option D Godavari ନଦୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ବି ନର୍ମଦା ନଦୀ କୂଳରେ। ନର୍ମଦା ନଦୀ କୂଳରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ। ଆଜିର ଶେଷ ପ୍ରଶ୍ନ, କେଉଁ କ୍ଷେତ୍ରରେ ଅସ୍କାର ପୁରସ୍କାର ପ୍ରଦାନ କରାଯାଇଥାଏ? ଅପସନ୍ ଏ କ୍ରୀଡ଼ା, ଅପସନ୍ ବି ଶିକ୍ଷା, ଅପସନ୍ ସି ସିନେମା, ଅପସନ୍ ଡି ସାହିତ୍ୟ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ସି ସିନେମା କ୍ଷେତ୍ରରେ। ସିନେମା କ୍ଷେତ୍ରରେ ଅସ୍କାର ପୁରସ୍କାର ପ୍ରଦାନ କରାଯାଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।